ଏ ଆନ୍ଦୋଳନ ଜନସାଧାରଣଙ୍କର ମଙ୍ଗଳ ପାଇଁ କରାହେଇଛି। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ମଧ୍ୟ ଦେଇ ଯାଇଥିବା 53 ନମ୍ବର, 49 ନମ୍ବର, 53, 55, 149, 200 ଯେଉଁ ଜାତୀୟ ରାଜପଥ ସଂଯୋଗୀକରଣ ହେଇଛି, ମାନେ ପୁରା ସମ୍ପୂର୍ଣ୍ଣ ମରଣଯନ୍ତା ପାଲଟିକି ଆଜି 10 ବର୍ଷ ହେଇଗଲାଣି ଅଛି, ତାର କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପନ୍ନ ହୋଇପାରୁନି। ମାନ୍ୟବର ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ଆଜି ଆମେ ଆନ୍ଦୋଳନ ଡାକରା ଏକ ଘଣ୍ଟିଆ ଦେଇଛୁ। ରାସ୍ତା କାର୍ଯ୍ୟକୁ ଶୀଘ୍ର ସମ୍ପନ୍ନ କରନ୍ତୁ, ନଚେତ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ରାସ୍ତା ଅବରୋଧ ହେବ ଏବଂ ତା ପାଇଁ କେନ୍ଦ୍ର ସରକାର ଦାୟୀ ରହିବେ।
ଓଡ଼ିଶାର ନବନିର୍ମାତା, ନୂତନ ଓଡ଼ିଶାର ନିର୍ମାଣଦାତା, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ମାନ୍ୟବର ସାଂସଦ ମହେଶ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଭିନ୍ନ ଢଙ୍ଗରେ ତାଙ୍କର ତିରୋଧାନ ଦିବସ ପାଳନ କରୁଛୁ। ଏତଦ୍ ବ୍ୟତୀତ ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ମାନ୍ୟବର ସାଂସଦ ପାର୍ଲାମେଣ୍ଟରେ ରାସ୍ତା ନିର୍ମାଣ, CSR work, ବିଭିନ୍ନ କାମ ପାଇଁ ସେ ପ୍ରଶ୍ନ କରିଥିଲେ। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, କଟକରୁ ସମ୍ବଲପୁର ଭାୟା ଅନୁଗୁଳ ଭାୟା ଢେଙ୍କାନାଳ, ବଅଁରପାଳରୁ ତାଳଚେର ଗୋଡ଼ିବନ୍ଧ ଏବଂ ପିତିରି ଛକଠୁ ପାଲଲହଡ଼ା ଦେଇ ଦେବଗଡ଼ ପର୍ଯ୍ୟନ୍ତ ଯେଉଁଆଡ଼େ ଯିବେ ଆପଣଙ୍କ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଏତଦ୍ ବ୍ୟତୀତ ଆପଣ ଭୁବନ ଠାରୁ ଆରମ୍ଭ କରି ଭାୟା କାମାକ୍ଷାନଗର ଦେଇ ତାଳଚେର ରାସ୍ତା ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇପାରୁନି। ବିଭିନ୍ନ ସମୟରେ ପ୍ରଶ୍ନ କଲୁ, ଆପଣମାନେ ଜାଣିଥିବେ ଅତୀତରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ, ବର୍ତ୍ତମାନ ସୁଦ୍ଧା ଏ ରାସ୍ତାରେ 50-100 ଲୋକଙ୍କର ଜୀବନ, ମୂଲ୍ୟବାନ ଜୀବନ ହାନି ହେଲାଣି। ତେଣୁ ତାର ପ୍ରତିବାଦରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏକ ଘଣ୍ଟିଆ ରାସ୍ତାର ଆନ୍ଦୋଳନ କରୁଛୁ। ଏଥିରେ ତାଳଚେର ସମସ୍ତ ଯୁବ, ଛାତ୍ର, ଶ୍ରମିକ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ, ମାନ୍ୟବର ସାଂସଦ ମହେଶ ସାହୁଙ୍କ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ। ଜୟ ମା ହିଙ୍ଗୁଳା। ନମସ୍କାର।
2014 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ 55 ନମ୍ବର ଜାତୀୟ ରାଜପଥ, 53 ନମ୍ବର ଜାତୀୟ ରାଜପଥ, 149 ନମ୍ବର ଜାତୀୟ ରାଜପଥ, 200 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଖାଲ ଖମଣ ହେଇ 800 ଲୋକଙ୍କର ଜୀବନ ଗଲାଣି। ଏଥିପାଇଁ ମୋଦି ସରକାର ଦାୟୀ। ମୋଦି ବାବୁ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କର କ'ଣ ଦାୟିତ୍ୱ ନାହିଁ ଯେ ଶୀଘ୍ର ଏଇ ରାଜରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ? ଶହ ଶହ ଲୋକ ମଲେଣି କାହିଁକି? ଗଡ଼କାଇ ଏଥିପାଇଁ କ'ଣ ଚିନ୍ତା ନାହିଁ? ତେଣୁ ଏ ଯେଉଁ ଅହେତୁକ ବିଳମ୍ବ ହେଲା, ଏଥିରେ କ୍ଷୁବ୍ଧ ହେଇ ଢେଙ୍କାନାଳ ସାଂସଦ ମହେଶ ସାହୁ ବାରମ୍ବାର ଏ ରାଜପଥକୁ ସେ ଅବରୋଧ କରୁଛନ୍ତି। ତଥାପି କେନ୍ଦ୍ର ସରକାର ନୀରବ ହେଲା। ତେଣୁ
ଶୀଘ୍ର ଆମର ଦାବି, ରାଜରାସ୍ତା ନିର୍ମାଣ ଶୀଘ୍ର ଆମର ଦାବି, ଆମର ଦାବି କେନ୍ଦ୍ର ସରକାର ତୁମେ ମାନି ନିଅ। ଆମର ଦାବି, କାର୍ଯ୍ୟ ଦାବି କେନ୍ଦ୍ର ସରକାର ମାନି ନିଅ। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମହେଶ ସାହୁ ଜିନ୍ଦାବାଦ।
କେନ୍ଦ୍ର ସରକାର ଆମ ଦାବି ମାନି ନିଅ, ଆରେ ବିଜୁ ବାବୁ ଅମର ରହେ।
ମାନି ନିଅ, ମାନି ନିଅ। ଅମର।